ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ପରିବାର ତରଫରୁ ଆପଣଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। Wish you happy Independence Day. ସେଦିନ ଆଉ ଆଜି ଭିତରେ ଫରକ କ'ଣ? ହୁଏତ ସେଦିନ ବିଦେଶୀ ଶାସନ କରୁଥିଲେ, କିନ୍ତୁ ଆଜି ଦେଶୀ ବିଦେଶୀ ହୋଇ ରାଜ କରୁଛି। ଚୋରି, ଡକାୟତି, ରେପ୍, ଆତଙ୍କବାଦୀ ଚାରିଆଡ଼େ। ସେ କଥା ଛାଡ଼ନ୍ତୁ, ଗତ କିଛି ଦିନ ହେଲା ଶିଶୁ ବଳାତ୍କାର ରୋଗ ପରି ଚାରିଆଡ଼େ ବ୍ୟାପିଗଲାଣି। ଆଜି ଫୌଜ ସୀମାରେ ଦେଶ ପାଇଁ ଲଢ଼ୁଛି। ଶତ୍ରୁ ସିନା ଦେଶକୁ ଆସିପାରିଲେ ନାହିଁ, କିନ୍ତୁ ଦେଶ ଭିତରେ ଥିବା ଶତ୍ରୁକୁ ମାରିବ କିଏ? ଦିନ ମଜୁରିଆକୁ ଶୋଷି ଶୋଷି ରକ୍ତହୀନ କରିଦେଲେଣି। ରାଜନୀତି ରାଜତନ୍ତ୍ର ହେଇଗଲାଣି। ଧନୀ ଧନୀ ହେଇଯାଉଛି, ଗରିବ ପୁଣି ସେଇ ଗରିବୀର କଷାଘାତରେ ଚାପି ହେଇ ମରି ମରି ଗୁମୁରି କାନ୍ଦୁଛି। କେଉଁଠି ପୋଲ ଭାଙ୍ଗିଗଲା, କିଏ ପୁଣି ପଥର ତଳେ ଚାପି ହୋଇଗଲା, ଆଉ କିଏ ଦେବତା ନାଁ ଧରି ବାବା ବାବା କହି ଲୋକକୁ ଶୋଷିଦେଲା। ତଥାପି ଆଜି ଦେଶ ୭୨ତମ ସ୍ୱାଧୀନତା ଦିବସ ପାଳନ କରୁଛି ଆଉ ଗର୍ବରେ କହୁଛି, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ଆପଣମାନେ ବିଚାର କରନ୍ତୁ, ଆମେ କେତେ ସ୍ୱାଧୀନ ଆଉ କେଉଁମାନେ ସ୍ୱାଧୀନ ହେଇଛନ୍ତି, କେଉଁମାନଙ୍କ ପାଖରେ ସ୍ୱାଧୀନତା ରହିଛି। ସବୁ ସତ୍ତ୍ୱେ ବି ଆଜି ତିରଙ୍ଗା ପତାକା ସବୁ ଦୁଃଖ ସୁଖ ଯନ୍ତ୍ରଣାକୁ ତାର ଅଶୋକ ଚକ୍ରରେ ଚାପି ଧରି ଗୁମୁରି ଗୁମୁରି କାନ୍ଦି କହୁଛି, ହେ ମୋର ପୁଅ ଝିଅ ଭାରତବାସୀ, ଯେଉଁ ଭୁଲ ବିଦେଶୀମାନେ କରିଥିଲେ, ଆପଣମାନେ ସେ ଭୁଲ କେବେ ବି କରନ୍ତୁନି। ଆସ, ଆମେ ସମସ୍ତେ ତିରଙ୍ଗା ପତାକା ତଳେ ଶପଥ ନେମା, ନିଜର ମାନସିକତା ବଦଳାଇବା, ଗର୍ବରେ କହିବା, ମେରା ଭାରତ ମହାନ।